କେକେଙ୍କ ମୃତ୍ୟୁ ପୂର୍ବର ଭିଡିଓ ଭାଇରାଲ ହୋଇଛି। ଷ୍ଟେଜ୍ରୁ ଆସିବା ପରେ ତାଙ୍କୁ ହୋଟେଲ ଲବିରେ ଦେଖିବାକୁ ମିଳୁଛି। ଏହାପରେ ସେ ଲିଫ୍ଟରେ ପଶି ଯାଉଛନ୍ତି। ଏହାର ସିସିଟିଭି ଭିଜୁଆଲ ସାମ୍ନାକୁ ଆସିଛି। ଷ୍ଟେଜ୍ ଶୋରୁ ଅଧାରୁ ଚାଲି ଆସିଥିଲେ କେକେ। ଅଡିଟୋରିୟମରେ ପ୍ରବଳ ଗରମ ହେଉଥିଲା। ଶୋରେ ଏସି ମଧ୍ୟ ଠିକ୍ ଭାବରେ କାମ କରୁନଥିଲା। ଏସି ଠିକ୍ କରିବା ସହ କିଛି ଲାଇଟ୍ ବନ୍ଦ କରିବା ଲାଗି କେକେ ଅନୁରୋଧ କରିଥିଲେ। ତେବେ କୌଣସି ଆୟୋଜକ ଶୁଣିନଥିଲେ। ଅସୁସ୍ଥ ଅନୁଭବ କରିବା ପରେ ସେଠାରୁ କେକେ ଚାଲି ଆସିଥିଲେ। ଷ୍ଟେଜ୍ ଶୋ ବେଳେ କେକେ ଅସ୍ୱସ୍ତି ଅନୁଭବ କରୁଥିଲେ। ବାରମ୍ବାର ଝାଳ ପୋଛୁଥିଲେ। ନିଜ ଛାତିକୁ ବାରମ୍ବାର ଆଉଁସୁଥିବା ଭିଡିଓରେ ଦେଖିବାକୁ ମିଳୁଛି। ଜଣାପଡ଼ୁଥିଲା କେକେ ଅସୁସ୍ଥ ଅନୁଭବ କରୁଥିଲେ। ଏଣେ 20ଟି ଗୀତ ଗାଇବାକୁ ଆୟୋଜକଙ୍କ ଫରମାସି। ଏମିତି ସ୍ଥିତିରେ ଆକ୍ତାମାକ୍ତା ହୋଇପଡ଼ିଥିବା କେକେ ଏସିକୁ ଠିକ୍ କରିବା ସହ କିଛି ଲାଇଟ୍ ବନ୍ଦ କରିବା ମଧ୍ୟ ବାରମ୍ବାର ଅନୁରୋଧ କରିଥିଲେ। ହେଲେ କେହି ଶୁଣିନଥିଲେ। ଛାତିରେ ଯନ୍ତ୍ରଣା ବଢ଼ିବା ପରେ କାର୍ଯ୍ୟକ୍ରମରୁ କେକେ ତୁରନ୍ତ ବାହାରି ଯାଇଥିଲେ, କିନ୍ତୁ ସେତେବେଳକୁ ବହୁତ ଡେରି ହୋଇସାରିଥିଲା।